ନା ସାଙ୍ଗମାନେ, ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଟ୍ୟୁସନ୍ ଯାଇନାହିଁ, 3 ଦିନ ହେଲାଣି। ସାର୍ କଲ୍ କରିଥିଲେ, ପାଟି କରିଥିଲେ।
ପରୀକ୍ଷା ପହଞ୍ଚିଲାଣି, ତୁ ଯାଉନି ଲୋ ମା?
ତ ମୋ ବାପା ସେପଟେ ବସିକି କ'ଣ କରୁଛନ୍ତି, ମୁଁ ପଛେ କଣ ଦେଖ। ବାପା ଏପଟେ କ'ଣ କରୁଛ ବାପା?
ମା, ସେଉ କାଟୁଛି ଲୋ ମା।
କ'ଣ କରିବ କି ସେଉ?
ତୁ ଖାଇବୁ ପରା ଲୋ ମା।
ହଁ ନା, ମୋର କ'ଣ ହେଇଛି କି ଆଉ ଖାଇ?
ତୁ ଟିକେ ଭାଗି ଯାଉଛୁ ନା, ଟେକି ପାରୁନୁ ମତେ। ଟିକେ ଫଳମୂଳ ଖାଇନି, ଟିକେ ଟେକି ପାରିବୁ। ଆ ଖାନା ମା, ଦେଖି କାର ହେଇଛି, ଖାନା।
ହଁ, ଖାଉଛି।
ଆଲୋ।
ହଁ, ଯାଉଛି।
ଆ, ମୁଁ କାଟି ଦଉଛି, ଦେଖୁନ ନା।
ହୁଁ, ବାପା ମାନେ ଫଳ କାଟି ଦଉଛନ୍ତି, ବାପାଙ୍କର କେତେ ଚିନ୍ତା। ମୋ ମା ମତେ ଏବେ କାଟିକି ଦଉନାହାନ୍ତି।
ନେ।
ମୋ ମା ଏପଟେ କ'ଣ କରୁଛନ୍ତି?
ଏ ଖାଇସାର, ସେ ମା ଯାହା କରୁଛନ୍ତି କରନ୍ତୁ, ଆମେ ଖାଇଦେଇ ଗାବୁ ଗାବୁ।
ମା।
ଖା।
ବଢ଼ିଆ ଲାଗୁଛି। ଯେଦିନ ଭେସଲିଟା ଆଣିଥିଲେ, ସେଦିନ ମୁଁ କହିଲି ଯେ ବାପା ଫଳ କାଟି ଯିବା ବାଲେଶ୍ୱର ଶସ୍ତା ମିଳେ, ହଁ ନା? ସେଇଥିପାଇଁ ଫଳ ଘିନି ଆସିଥିଲେ ଆଜି। ଆହୁରି ଦୁଇ ତିନି ପ୍ରକାର ଫଳ ଅଛି।
ଚାଲ ମା, ଦେଖିବା ତମ ମା କିସ କରୁଛନ୍ତି।
ତାପରେ ମୋ ମା ଦେଖିବା, ମୋ ମା କ'ଣ କରୁଛନ୍ତି।
ଚାଲ ଦେଖିବା ସସ୍ମିତା କ'ଣ କରୁଛନ୍ତି।
ମୋ ମା ଏପଟେ ଚୁପ ଚୁପକିନା, ଆମେ ସେଠି ଖାଇଲାଣୁ ଫଳ ମୂଳ।
ଏଠି ବୁନ୍ଦିଆ ଖାଇଲେ।
ମା ଏଠି ବୁନ୍ଦିଆ ଖାଇଲେ, ଆମେ କହୁଛନ୍ତି ବୁନ୍ଦିଆ ଆମକୁ ଦଉନାହାନ୍ତି, କିନ୍ତୁ ସିଏ ନିଜେ ନିଜେ ଖାଇଲେ।
ନା ମା, ଏଇ ଯୋଉ ଆମର ଆସିଥିଲା ମକରକୁ ସାଙ୍ଗମାନେ ବୁନ୍ଦିଆ, ତ ଆଉ ଅଳ୍ପ କିଛି ରହିଯାଇଥିଲା, ସେଥିପାଇଁ ସ୍ତ୍ରୀ ଲୋକମାନେ ଆପଣ ଜାଣିଥିବେ, ଖାଲି ପାଟି ଛାକ ଡାକେ ଖାଇବା ପାଇଁ, ଆଉ ମାନେ ଏଟା ସେଟା, ତ ସେଥିପାଇଁ।
ନେ ମା। ମତେ ଦଉନୁ।
ଏଇ, ମତେ କଣ ତମେ କହୁଥିଲ? ତମେ ପରା ହେଇ ବାପ ଝିଅ ଫଳ ଖାଇଲଣି।
ଏ ନାଇଁ, ମୁଁ ଝିଅ ନାଇଁ କାଟିଥିଲି।
ଏଁ? କେମିତି ଲାଗୁଛି?
ମୁଁ ଖାଇବିନି।
କଣ ପାଇଁ?
ମିଠା ଖାଇବନି।
ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନଙ୍କର 2 ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଆଉ କାହିଁକିନା ପରଦିନ ଭିଡ଼ିଓ ମୁଁ ବନେଇଥିଲି। ଆଉ ପରଦିନ ଗେଲେ ଝିଅ ପାଇଁ ଆସିଲା, କେତେ ସୁନ୍ଦର ସରପ୍ରାଇଜ୍ ଦେଖିଲେ ଆପଣ। ଆଉ ହେଉଛି ଭିଡ଼ିଓ ବନେଇ ନଥିଲି, ଆଉ ମାନେ କାଲି ପରଦିନ ଭିଡ଼ିଓ ବନେଇଥିଲି, କାଲି ସେଟାକୁ ମୁଁ ଅପଲୋଡ଼ କରିଥିଲି। ପରଦିନ ସେ ରାତି ହେଇଗଲା, ସେଥିପାଇଁ ଅପଲୋଡ଼ କରିନଥିଲି। କାଲି ଅପଲୋଡ଼ କରିଥିଲି, ଆପଣ ଦେଖିଥିଲେ। ଆଉ କେମିତି ହେଇଛି ବି ଆପଣ ରିପ୍ଲାଏ ଦେଇଥିଲେ କମେଣ୍ଟ ମାଧ୍ୟମରେ। ଆଉ ହେଉଛି ବହୁତ ସୁନ୍ଦର ହେଇଛି ଗେଲି ଝିଅର, ହେଉଛି ଗେଲି ଝିଅ ବହୁତ ଖୁସି ଅଛି, ସେଥିପାଇଁ ଭାଇ ଜଣକ ଲେଖିଥିଲେ କମେଣ୍ଟରେ, ସେଥିପାଇଁ ବହୁତ ସାରା ଧନ୍ୟବାଦ ଭାଇ। ଆଉ ଜଣେ କିଏ ମୋର ହେଉଛି ଭଉଣୀ ଜଣକ କମେଣ୍ଟ ଲେଖିଥିଲେ, ସବୁବେଳେ ଏମିତି ଆଗକୁ ଯାଅ, ସେଥିପାଇଁ ଆପଣ ଭଉଣୀକି ଆପଣଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ହେଉଛି ଆଉ ଭାଇ ଜଣକ ଲେଖିଥିଲେ ହେଉଛି ବହୁତ ବହୁତ ଭଲ, ଆଗକୁ ଯାଅ, ସେଥିପାଇଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ ଜଣେ ଭାଇ ମୋର ଲେଖିଥିଲେ, ଦିଦି ଆରିସା ପିଠା ଆଣ, ରେସିପି ଆରିସା ପିଠା ଆଣ। ତ ନିଶ୍ଚୟ ଭାଇ, ଆପଣଙ୍କ କଥା ରଖିମି, ଦିନେ ନିଶ୍ଚୟ ମୁଁ ଆରିସା ପିଠା ରେସିପିଟା ଆଣିବି ବହୁତ ଖୁବ୍ ଶୀଘ୍ର। ଆଉ ହେଉଛି ଆଉ ଜଣେ ଆଉ ଭାଇ କ'ଣ ଲେଖିଥିଲେ, ସବୁ ବହୁତ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ। ସେଥିପାଇଁ ଆପଣମାନଙ୍କୁ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ବହୁତ ସାରା ହୃଦୟରୁ ଧନ୍ୟବାଦ, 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 ବହୁତ ସାରା ଧନ୍ୟବାଦ।
ମୋ ତରଫ ବି ଧନ୍ୟବାଦ ବାପାଙ୍କ।
ମୋ ତରଫରୁ ଧନ୍ୟବାଦ।
ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଏମିତି ଭଲ ପାଇବା ଏମିତି ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ ନା। ଆପଣ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ବଡ଼ ପରିବାର ଆମର ହେଇଯାଆନ୍ତୁ ନା, ୟୁଟ୍ୟୁବ ପରିବାର। ତ ହଉଛି ଏବେ ହଉଛି ଗେଲି ବାପା ସହିତ ମାନେ ଆମେ ତ ଆପଣ ଜାଣିଥିବେ ଗୋରୁ ଅଛନ୍ତି, କୁଟା ବହୁଥିଲି ତାଙ୍କ ସାଙ୍ଗରେ। ଆଉ ଗାଧୁଆ ପାଧୁଆ ସକାଳୁ ଗେଲି ଝିଅ ଆଳୁଦମ କରିଦେଇଥିଲା, କଷା ଆଳୁ କଷା ମୁଢ଼ିଟେ ଖିଆ ସରିଛି, ମରୁଭୁଞ୍ଜା ଖିଆ ସରିଛି, ଏବେ ବାଲେଶ୍ୱରିଆ ଖିଆ ଯିବ। ତ ବାଲେଶ୍ୱରୀ ଖିଆ ଯିବ, ସ୍ୱାମୀ ଗଛ ପଟା ଯିବ। ତ ଆଜି ସାଙ୍ଗମାନେ ରବିବାର ଅଛି, ଟିକେ ଆଇଁଷ ନହେଲେ ଭଲ ଲାଗିବ। ଏଇ ଶୁଣୁଛ ନା? ହଇ ହଁ, ଶୁଣୁଛ ନା?
କହୁନ, ମୁଁ ଶୁଣୁଛି, ଆଉ ସେ ପାଖ ଦେଇ ଏଇ କାନ।
ଟିକେ ଚିକେନ ଝୋଳା କରନ୍ତ, ଟିକେ ଆଣନ୍ତନି।
ମକର ହେଇଥିଲା ଦେଶୀ।
ଦେଶୀ ହେଲା କଣ ହେଲା, ଆଉ କଣ ଆଉ ଖିଆ ଯିବନି ନା କଣ? ହେଁ?
ଦେଖ ସାଙ୍ଗମାନେ, କେର ସ୍ତ୍ରୀ ସ୍ୱାମୀ କେର ପଟୁଛନ୍ତି ସ୍ତ୍ରୀ ଯେ ଚିକେନ ଆଣାଯାଅ କରାଯିବ।
ସ୍ତ୍ରୀ ସ୍ୱାମୀ ମାନଙ୍କୁ ନ କହିଲେ ଏମିତି ସେମାନେ ଟିକେ ଗେଲେଇକି ସ୍ୱାମୀମାନେ ଆଣନ୍ତିନି, ବୁଝିଲ? ସ୍ୱାମୀମାନେ ଟିକେ ସ୍ତ୍ରୀମାନଙ୍କୁ, ମାନେ ସ୍ତ୍ରୀମାନେ ଟିକେ ସ୍ୱାମୀକି ଗେଲେଇ କହିଦେନେ ସ୍ୱାମୀ ଟିକେ ଆଣିଦିଅନ୍ତି। ସେଥିପାଇଁ ଟିକେ ଗେଲେଇ କହିଦେନି।
ମାଛ ଟିକେ ଆଣନ୍ତନି।
ହଁ, ମାଛ ବି ଆସିବ, ମାଂସ ବି ହବ।
ହଇ ହ, ଶୁଣୁଛ ନା?
ହଁ, ଶୁଣିଛି। ଯା, ପଇସା ଆଣ, ପଇସା।
ଆଜି ଟିକେ ଭାକୁର ମାଛ ଆଣନ୍ତିନି, ଝୋଳଟେ କରନ୍ତେ। ଏଁ?
ହଁ, ଇଲିଶ ଆଣିବ, ଇଲିଶ।
ଭାକୁର ମାଛ ଝୋଳ। ଆଉ ଏମିତି ମଜା, ଏମିତି ସାଙ୍ଗମାନେ। ଆଉ ଦେଖିଥିବେ ଆପଣ, ଗେଲି ଝିଅ ସେବାଟେ ଟୁଙ୍କିନା ପଳେଇଲାଣି। କ'ଣ କରୁଛି କିଲୋ? କ'ଣ ଖୋଜୁଛି? ହଉ, ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ସାର୍ଟ ଗୁଡ଼ି ପଡ଼ିଲାଣି ସାଙ୍ଗେ ସାଙ୍ଗେ।
ଜିମ୍ ଚିକେନ ଆଣିବା।
ଚିକେନ ଆଜି ଆଉ ଦେଶୀ ଚିକେନ ମିଳିବନି ନା ସାଙ୍ଗମାନେ? ଏବେ ଦେଶୀ ଚିକେନ ମିଳିବନି, କିନ୍ତୁ ସେଥିପାଇଁ ଚିକେନ ଟିକେ ରବିବାର ଅଛି, ଯାହା ଖିଆ ହେଇଥିଲା ମକରେ ଦେଶୀ ଚିକେନ, ଏବେ ଟିକେ ଖାଇବା ପାଇଁ ମନ ହେଲାଣି, ସେଥିପାଇଁ ବାହାରିଲେ। ହଉ ଯାଅ, ଚଟାପଟ ଆଣିବ ଯାଅ। ମୁଁ ମସଲା ଫସଲା ପୁରା ରେଡି କରୁଛି, ହେଲା?
ପୁରା ରେଡି। ମୁଁ ଯିମି ଆଇନି।
ଏ
ମୁଁ ଯିମି ଆଇନି।
ଜଲ୍ଦି ଆସିବ ତ। ସେ ଗେଲି ସ୍ୱାମୀ ବାହାର କଲେ ତ କ'ଣ ଗଣିବା ଚାଲିଛି?
ହଁ।
ହେଁ, ଏବେ ପରେ ପଇସା ତାହେଲେ ଚିକେନ ଆସିବ। ହେଁ, ଗଣ୍ଠି ଗଣ୍ଠି ଦେଖିକି ଆଣିବ, ହେଲା?
ହଁ, ଘଣ୍ଟେ ଘଣ୍ଟେ ଆଣିବ।
ହେଲା।
ମାଛ ଆସିବ ନା?
ହେଁ?
ମାଛ।
ମାଛ କ'ଣ? ଚିକେନ ଝୋଳ, ଆଉ କ'ଣ ମାଛ? ଆଉ ଚିକେନ ଝୋଳ ହବ, ମାଛ ବି ଖାଇବ ନା କଣ?
ପଖାଳ ଖାଇବା।
ପଖାଳ ଅଛି, ଚିକେନ ଝୋଳ ହବ, ଗରମ ଭାତ, ପଖାଳ କ'ଣ?
ହଉ ହଉ।
ପଖାଳ ଖାଇବା ପାଇଁ ଇଚ୍ଛା ହଉଛି କି?
ନା।
ହେଲା, ଫଟାଫଟ ମୁଁ କରୁଛି, ଚଟାପଟି ଘିନିକି ଆସିବ, ହେଲା?
ହଉ ହଉ।
ମୁଁ ମସଲା ଛଡ଼େଇଲାକୁ ଆସିଯିବ, ହେଲା? କ'ଣ ବାପ ଝିଅ ଗେଲି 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 କଥା ହେଲାଣି? ହେଁ, ଓଇ ତ ଗେଲି ଝିଅ ଦେଖିପାରୁଥିବେ କେତେ ଖୁସି ଅଛି ମୋର ଗେଲି ଝିଅ, ହସ। ତ 3-4 ଦିନ ହେଲା ଟ୍ୟୁସନ ଯାଇନି, କାଲି ଟ୍ୟୁସନ ଯିବ ଆଉ ତା ସାର ପୋଖରୀ ଖୋଳି ଦେବେ ପିଠିର। ତ କଲ୍ ଆସିଲାଣି ସାରଙ୍କର, କ'ଣ ପାଇଁ ଟ୍ୟୁସନ ଆସୁନି?
ଏ ନା, ମୁଁ ଜଡ଼ା ତେଲ ରଖିଛି, ଜଡ଼ା ତେଲ ଅଛି, ମାରିଦିଏ ତ ପିଠ।
ଜଡ଼ା ତେଲ ତ ବାପା କହିଲେଣି। ଆଉ ହଉଛି ଗେଲି ଝିଅ ଢେର ଦିନ ହେଲା ଟ୍ୟୁସନ ଯାଇନି, ଆଉ ଦେଖିଲା ବେଳକୁ 2-3 ଦିନ ହବ ଏଠି ଯାଇନାହିଁ ଟ୍ୟୁସନ। ଯିବୁ ମା କାଲିକି, ହେଲା? I ଗେଲି।
ହଁ, ଯିବ କାଲି।
ଗେଲି ଫୁଲି। ହେଁ, ତ ସାଙ୍ଗମାନେ, ଏପଟେ ହଉଛୁ ମୁଁ ଭାତ ବସେଇ ସାରିଲିଣି, ଦେଖିପାରୁଥିବେ। ଏପଟେ ଗ୍ୟାସରେ ସାଙ୍ଗମାନେ ଭାତ ବସେଇ ସାରିଲିଣି। ଆଉ ଦେଶୀ ଚିକେନ, ମାନେ ଚିକେନ ଝୋଳ ସାଙ୍ଗରେ ଟିକେ ଭାତ ନହେଲେ ଭଲ ଲାଗେନି। ମାନେ ଭାତ ଦୁଇଟା ବି ଆଉ ଟିକେ ଭୁଜା। ମୁଁ ମାନେ ମୁଢ଼ିକି ବେଶୀ ପ୍ରିୟ, ଭଲ ପାଏ ମୁଢ଼ି ଖାଇବା ପାଇଁ। ମାଂସ ସହିତ ମୁଢ଼ି ନହେଲେ ହବନି। ଯାହା ବି ହଉ ଅଳ୍ପ ଭାତ ଦୁଇଟା, ମୁଢ଼ି ଦୁଇଟା, ସେଥିପାଇଁ ଅଳ୍ପ ହିଁ ଭାତ ବସିଛି ଆମର। ଆପଣ ଦେଖିପାରୁଥିବେ, ଗ୍ୟାସରେ ଅଳ୍ପ ହିଁ ଭାତ ବସେଇଛି। ଆଉ ହଉଛୁ
ହଁ, ଚିକେନ କେତେ କିଲୋ ଆଣିବେ?
ଏଁ, ଆମ କେତେ କିଲୋ? କେତେ କିଲୋ କ'ଣ? 10 କିଲୋ କାତରୁ ଆଣିବେ। ଆଜି ବସିଯିବା ଗୋଟେ ବଡ଼ କଦଳୀ ପତ୍ର କାଟିକି। କୁଆଡ଼େ ଗଲେ? ହେଲା, ଶୁଣୁଛ ନା? କ'ଣ ଆଣିବ? କେତେ କିଲୋ ଆଣିବ? 10 କିଲୋ ଆଣିବ, 10 କେଜି ଆଣିବ। ଆଜି ବଡ଼ ପତ୍ର ଗୋଟେ ସାଙ୍ଗମାନେ, ଆମର କଦଳୀ ପତ୍ର ବହୁତ ବଡ଼ ଲମ୍ବାଟେ ହେଇଛି, ସେଇଟା କଟାଯିବ।
ଗୋଟେ କାମ, ସାଙ୍ଗମାନଙ୍କୁ ଡାକିଦେ, ଆସେ ଖାଇବେ।
ତ ସାଙ୍ଗମାନେ ସମସ୍ତେ ଆପଣମାନଙ୍କୁ ନା, ଯୋଉଦିନ ବଡ଼ ପରିବାର ମୋର ହେଇଯିବେ, ମାନେ ଆମ ୟୁଟ୍ୟୁବରର ମାନେ ବଡ଼ ପରିବାର ଯୋଉଦିନ ମିଲିୟନରେ ପହଞ୍ଚିବେ ସାଙ୍ଗମାନେ, ସେଇଦିନ ଆମ ମିତ୍ରପୁରର ମାନେ ବଡ଼ ମାନେ ଗୋଟେ ଫିଷ୍ଟ କରିକି ସାଙ୍ଗମାନେ ସବୁ ଖାଇବେ ସେଦିନ। ହଁ, ଆହୁରି କହୁଛି, ମୋ ଭାଇ ଭୁଲି ଯାଇଛି ଗୋଟେ କଥା। ଆଉ ହଉଛୁ ଭାଇ ଜଣକ ଲେଖିଥିଲେ, କହିଲେ ବାଲେ କଥାବାର୍ତ୍ତାରେ ଜଣା ପଡୁଛି ବାଲେଶ୍ୱରିଆ ତମେ, ହଉ ଘରଟା କେଇଠି କୁହ। ଘରଟା ଭାଇ ହଉଛି ଆମର ମିତ୍ରପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛୁ, କିନ୍ତୁ ଘରଟା ହଉଛି ମିତ୍ରପୁର। ମିତ୍ରପୁରରେ ଗୋଟେ କଲ୍ୟାଣୀ ଗାଁ ଅଛି, ସେ କଲ୍ୟାଣୀ ଗାଁରେ ଏ ଭାଇ ଟିକିନା ଭାଇ ଗୁପଚୁପ ଦୋକାନ କରିକି ରହିଛନ୍ତି। ଆପଣ ଯୋଉ ମିତ୍ରପୁରରେ ପଚାରିଦେବେ ଟିକିନା ଭାଇ କୋଉଠି ତାଙ୍କ ଗୁପଚୁପ ଦୋକାନଟା, ତ ଫଟାଫଟ ପାଇଯିବେ ଆମ କଲେକ୍ସନ୍। ଏଇଠି ବାଜିବ। ତ ହଉଛି ବହୁତ ସୁନ୍ଦର କମେଣ୍ଟ ଭାଇ ଲେଖିଥିଲେ, ଆପଣ କମେଣ୍ଟର ଉତ୍ତର ପାଇଲେ। ଆଉ ଗେଲି ଝିଅ କେଉଁ କଲେଜରେ, କେଉଁ ସ୍କୁଲରେ ପଢ଼ୁଛୁ ମୁଁ ହେଉଛି କହିଥିଲି। ଆଉ କେଉଁ ସ୍କୁଲରେ ପଢ଼ୁନି, ସିଏ ପଢ଼ୁଛି ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜରେ ପଢ଼ୁଛି ଗେଲି ଝିଅ। ଏଇଟା ତାର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଇଯିବ, ମାନେ କମ୍ପ୍ଲିଟ୍ ହେଇଯିବ, ପରୀକ୍ଷା ଦେଇଦେଲେ ହେଇଯିବ। +3 କି ତାର ହେଇନାହିଁ, ମାନେ ଫାଷ୍ଟ ମାନେ +2ର ତାର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ +3 ହେବ, ପରୀକ୍ଷା ଦେବ ଏଇଟା +2ର।
ଆଉ ହଉଛି କ'ଣ କହିବି, ଏପଟେ ତା ବାପା ବାହାରିଲେଣି, ହେଇ ସ୍କୁଟିରେ ବାହାରିଲେଣି। ଗୋଟେ ବାପ ଝିଅ ସ୍କୁଟିର ଠିଆ ହେଇଗଲେଣି। କ'ଣ ଲୋ, ଜଲ୍ଦି ଜଲ୍ଦି ଯାଅ। ଇସ୍, ତୁ ଫେର ସେ ଚିଆଁ ଧୋଇଲୁଣି। ଇସ୍, ଛାଡ଼ ମା ତାକୁ। ମା ତ ମରିଗଲା ରୋଗରେ, ଆଉ ଚିଆଁ ଗୁଡ଼ା ରହିଛନ୍ତି। ଇଏ ଚିଆଁକୁ ଆଉ କଞ୍ଚି କରୁନି ଧରିବା। କ'ଣ, ଜଲ୍ଦି ଆସିବ ହେଲା। ମୁଁ ପୁରା ମସଲା ରେଡି କରିଛି ହେଲା। ତା ସାଙ୍ଗରେ ଆଉ କିଛି ବନାଯିବ ନା ଖାଲି ଚିକେନ ଝୋଳ ଭାତ ଖାଇବ? ହେଁ?
ଲୋକ ତ ଦହି ଆଣିବେ ନା, ସାଲାଡ କରିବା।
ହେଁ?
ଦହି ଆଣିବେ ନା?
ସାଲାଡ ଆଣିବ ଯଦି ଆଣିବ, କିଛି କଥା ନାହିଁ। ତା ସାଙ୍ଗରେ ଟିକେ ସାଲାଡ ପଡ଼ିବ ନା, ବଢ଼ିଆ ଲାଗିବ ନା। ହଉ, ଠିକ୍ ଅଛି, ଆଣିବ ଯା, ଫଟାଫଟ ଆଣ। ହେଁ।
ଚାଲ, ମୁଁ ତମକୁ ବସେଇନି ଆଉ।
ମା ର।
ତ ବାହାରି ଗଲେ ତା ବାପା।
ସେପଟେ ରସୁଣ ମସଲା ଛଡ଼ଉଛନ୍ତି। ତ ମୋତେ କହିଲେ ଦୁଇଟା ଲଙ୍କା ଆଣିନି। ତ ମୋତେ ସେ ମୁଁ ପିଆଜ ନେଇକି ପଳେଇନି। ମା କହୁଛନ୍ତି ଲଙ୍କା ଆଣେ। ଥରେ ମୁଁ ଏଇ ଲଙ୍କା ଦୁଇଟା ଆଣିକି ଦେଉଛି। ମୋତେ ଲଙ୍କା ମାଗୁଛନ୍ତି, ମୋତେ ପିଆଜ ଆଣି ଫେର ଦେଇଦେଲି।
ଗେଲି ଝିଅ ଟିକେ ସାହାଯ୍ୟ କରିବନି? ସାହାଯ୍ୟ କରିବନି କିଲୋ ମା?
ନା, ମୁଁ ଛୋଟ ଛୁଆ, ଆଉ ବଡ଼ ଲୋକ ସେଥିପାଇଁ। ତମେ ମୋତେ ସବୁ କିଛି କିଛି କରିତେ ଦିଅନି, ସେଇଟା ମୁଁ ଛୋଟ ଛୁଆ।
ଛୋଟ ଛୁଆ ଗେଲି ଝିଅ।
ହଁ।
ଆଁ, ଗେଲି ଝିଅ, କ'ଣ ଗେଲି ଝିଅ କାମ କରିବୁନି ନହେଲେ ମାମା ସାଙ୍ଗରେ ଟିକେ ସାହାଯ୍ୟ କରିଦେନି, ଜଲ୍ଦି ଜଲ୍ଦି ଖାଇବା। ଭୋକ ଲାଗିଲାଣି? ହେଁ, ତୋତେ ଭୋକ ଲାଗିଲାଣି ନା? ତୁ କେତେ ଚିକେନ ଖାଇବୁ କହିଲୁ?
ଗୋଟେ ପିସ୍ ମାତ୍ର।
ଗୋଟେ ପିସ୍ ମାତ୍ର? ଗୋଟେ ପିସ୍? ହଁ, ଖାଇଲା ବେଳେ ଗଣିମି କେତେ ପିସ୍ ଗେଲି ଝିଅ। ତ ଆପଣମାନେ ସାଙ୍ଗମାନେ ଦେଖେଇମି କେତେ ପିସ୍ ଖାଉଛି ଗେଲି ଝିଅ ଚିକେନ। ନା ଗୋଟେ ପିସ୍ ଖାଉଛି ନା ଆଉ କେତେ ପିସ୍ ଖାଉଛି?
ଗୋଟେ ପିସ୍।
ବହୁତ ଚାଲାକ ଅଛି ଗେଲି ଝିଅ।
ଗୋଟେ ପିସ୍, ଗୋଟେ ଆଳୁ, ଚାମଚ ଝୋଳ।
ଏସ୍, ଦେଖିଆ ଗେଲି ଝିଅ କେତେ ଖାଇବ।
ତାଟିଏ ଡୁଙ୍କାର ନୁହେଁ, ଏଇ ଛୋଟ ଚାମଚ ଯାକ, ସେଇ ଚାମଚ।
ଆଉ? ଛୋଟ ଚାମଚ, ହଁ।
ତ ତମେ ଆଜି କିଛି ଖାଇବ କୁହ, ମୁଁ କରିଦେବି ସେଇଟା।
ମୁଁ ଖାଇବି ପରା ଚିକେନ। ଆଜି ପରା ଚିକେନ ଖାଇବା, ରବିବାର ଅଛି।
ତାହେଲେ ମୁଁ ଚିକେନ ରାନ୍ଧୁଛୁ ଆଜି।
ହଁ, ରାନ୍ଧୁ। ଆଉ ସାଙ୍ଗମାନେ, ଗେଲି ଝିଅ ଆଜି ଚିକେନ ରାନ୍ଧିବ। ତା କେମିତି ରାନ୍ଧୁଛି ଆପଣ ତ ସବୁବେଳେ ଦେଖିଛନ୍ତି ମୁଁ କେମିତି ରାନ୍ଧେ। ତ ଗେଲି ଝିଅ ଆଜି ଚିକେନ ରାନ୍ଧିବ ନା? ହେଁ, ହଉ ହଉ, ଡେଗି ଚେକା ବସ। କୋଉଠି ରାନ୍ଧିବୁ? ଚୁଲି ରାନ୍ଧିବି ନା ଗ୍ୟାସ୍ ରାନ୍ଧିବି?
ମୋ ହାତ ସେ ଖାଇବା, ସେ ଚାଟିକି ରହିଯିବ।
ଏସ୍।
କହ ଯେ ଆଉ ଆଉ ଟିକେ ଦିଅ।
ଚୁଲିରେ ରାନ୍ଧିବୁ ନା ହଉଛୁ ଇଏ ଗ୍ୟାସ୍ ରାନ୍ଧିବୁ?
ଚୁଲିରେ।
ଚୁଲିରେ? ହଉ, ଚୁଲି ଲଗେଇ ଦଉଛି ମୁଁ, ହେଲା।
ହଁ।
ହଉ।
ଆଉ ଟିକେ ଶାଢ଼ୀ ଗୁଡ଼ା ଆଣି ଦେଇଦିଅ, ମୁଁ ପିନ୍ଧିଦିଏ, ମୋ ମା ହେଇଯିବ ଆଜି।
ଆଜି କେତେ ଚାଲାକ ଲୋ।
କମର କରିଦଉଛି, ତାପରେ ଅଛୁ ମୁଁ ଆଜି ସସ୍ମିତା ହେଇଛି।
ବହୁତ ଚାଲାକ ଅଛି ଗେଲି ଝିଅ।
ମୁଁ ଆଜି ସସ୍ମିତା ହେଇଛି, ମୋ ମା ହଉଛୁ ମୁଁ ହେଇଛି।
ତୋ ନା କଣ?
ନା କିଛି।
କଣ ତୋ ନା?
ମୋ ନା ଅନାମିକା।
ଅନାମିକା।
କିଛି ନାହିଁ ମୋ ନା।
କିଛି ନାହିଁ। ଅନାମିକା ନା ଭାତକିଆ କଣ?
ଭାତକିଆ।
ଭାତକିଆ। ତ ସାଙ୍ଗମାନେ ଦେଖିପାରୁଥିବେ ଗେଲି ଝିଅ କେମିତି ମଜା କରୁଛି। ହଉ ଦେ।
ମସଲା ଏକା ଗ୍ରାଇଣ୍ଡର କରିସାରିଲେଣି, ଆଉ ଏପଟେ ପିଆଜ ବି କାଟି ସାରିଲେଣି, ଆଉ ଏପଟେ ଆଳୁ ବି ଏକା କାଟି କୁଟା ସାରିଲେଣି। ତ ମା ଏପଟେ ତେଲ ବି ପକେଇ ସାରିଲେଣି, ସାଙ୍ଗେ ସାଙ୍ଗେ କରି କରି ଦେଉଛନ୍ତି। ବାପା ଆସିଲେ ଏକାଥରେ ମସଲା ଇଏ ହେଇଥିବ। ଆଜି ଗୋଟେ ମୋ ମା ନୂଆ ଡିଜାଇନର ଆଜି ଗୋଟେ ଚିକେନ ରେସିପି କରିବେ।
ଚିକେନ ରେସିପି।
ସ୍ୱାଦିଷ୍ଟ।
ଆଜି ଆଳୁକୁ ଭାଜି ଦେଇକି ବନେଇବା, ହେଲା? କେମିତି ଲାଗୁଛି ହେଁ?
ହଁ।
ପୁରା ଆଳୁକୁ ଭାଜିଦେବା, ଲୁଣ ଟିକେ ହାଲକା ପକେଇବା।
ଆଉ ଟିକେ ହଳଦୀ। ମୁଁ ନିଜେ ରାନ୍ଧିଲିନି, ଆଉ ନିଜେ ରାନ୍ଧିଲେ ଟେଷ୍ଟ ଲାଗେନି। ସେଇଥିପାଇଁ ମାଆଙ୍କ ହାତ ରନ୍ଧା ଗୋଟେ ସ୍ୱାଦିଷ୍ଟ, ଗୋଟେ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ କହିଲି ନା ରାନ୍ଧିବିନି, ଆଉ ସେଥିପାଇଁ ମାଆଙ୍କ ହାତର ରନ୍ଧା ଖାଇଦେବା।
ଗେଲି ଝିଅ ବହୁତ ଚାଲାକ ଅଛି ନା?
ହଁ।
କହିଲେ ମୁଁ ରାନ୍ଧିଦେବି। ମୁଁ କହିଲେ, ସେ ଭାବିଲା ମୁଁ କହିଲେ ମାଆକୁ ତ ମା କ'ଣ କହୁଛନ୍ତି ନା? ହେଁ, କାଇଁ ମୋ ମାର ମୁହଁଟା ଟିକେ ଶୁଖି ଯାଇଛି ଆଜି।
କି ଗୋଟେ ହସୁଛୁ?
ଏମିତି କ'ଣ ହସ?
ହେଇଗଲା।
ଇସ୍, ଇଏ କି ହସ ଲୋ?
ମୁଁ ହସିଲେ ମୋର ଦେଖା ହେଇଯିବ।
ଏ?
ଦାନ୍ତ ଦେଖୁ କେ।
ଦାନ୍ତ ଦେଖିବୁ କେ? ଏଇଟା କିସଟା ଲୋ? ମାର ଦାନ୍ତ ନୁହେଁ ନା ଏଇଟା? ଆଉ କ'ଣ?
ପାଟି।
ମାର ସୁଇଟ୍ ସୁଇଟ୍ କଥା, ଗଲି ମାର ଗଲି ଝିଅର। ହଁ ନା କ'ଣ? ହଁ, ଆଉ ଟିକେ ମନଟା କଷ୍ଟ ଅଛି ନା? କ'ଣ ପାଇଁ କଷ୍ଟ ହଉଛି ମୋ ଗଲି ଝିଅର?
ତ ମୋ ବାପା ତ ହେଲାଣି ଆସିନାହାନ୍ତି, ଆସିତେ ନାହିଁ, ମସଲା ହେଇଯିବ, ତା ପଣି ଦେବେ, ତାର ଖାଇବା। ଆଉ ସବୁ ଭୋକ ଲାଗିଲାଣି ବହୁତ।
ଭୋକ ଲାଗିଲାଣି।
ହଁ, ମୋ ମା ଏପଟେ ଆଳୁ ଭଜା ହେଇସାରିଲାଣି।
ଆଳୁ ଟିକେ ତେଲରେ ଭଜା ହେଇଗଲା, ହେଲା।
ହଁ।
କାଢ଼ିଦେବା।
ତାପରେ ମସଲା ପଡ଼ିବ।
ତ ସାଙ୍ଗମାନେ, ଏମିତି ମୁଁ କେହି ବେଳେ ରାନ୍ଧେନି, ଏମିତି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି। ଆଉ ବାପ ଘରେ ସବୁବେଳେ ହେଉଛି ଏମିତି ରନ୍ଧାଯାଏନି, କଞ୍ଚା ହିଁ ପଡ଼େ। ଆମର ଏଇ କ'ଣ ଅଛି, ଆମର ଆଳୁଟା କଞ୍ଚା ପଡ଼େ। ଆଉ ପପିଆ ଟିକେ ପକେଇଲେ ଅମୃତଭଣ୍ଡା ତ ଚିକେନର ଅଧିକ ଟେଷ୍ଟ ଲାଗେ। ଖାସି ମାଂସରେ ପଡ଼େ ହେଉଛି ଆମର ଅମୃତଭଣ୍ଡାଟା ଅଧିକ ଟେଷ୍ଟ ଲାଗେ। ଆଉ ଚିକେନରେ ପକେଇଲେ ବି ତାର ଗୋଟେ ଅଲଗା ସ୍ୱାଦ ଆସିବ। କିନ୍ତୁ ଗେଲି ଝିଅ ଗେଲି ବାପା ମୋର ଖାଏ, ଭଲ ଲାଗେ। ବାପ ଘରେ ସେମିତି ବନାନ୍ତି ତ ହେଉଛି ମୁଁ ଖାଏ, କିନ୍ତୁ ଗେଲି ଝିଅ ଟିକେ ଖାଇବନି। ତ ବାପା ବି ଟିକେ ଗେଲି ଝିଅ ଖାଇବ, କିନ୍ତୁ ତା ବାପା ଟିକେ ଖାଇବା ପାଇଁ ବାହାରନ୍ତିନି ଅମୃତଭଣ୍ଡା। ତ ସେଥିପାଇଁ ଜଣକ ଦେଇକି ଆଉ କ'ଣ, ଆମେ ଗେଲି ଝିଅ ମୋର ଟିକେ ମନଟା ମରିଯାଉଛି। ଆଉ ଟିକେ ଅମୃତଭଣ୍ଡାଟା ପକେଇଥିଲେ ଭଲ ହେଇଥାନ୍ତା। ତ ଛାଡ଼, ଅମୃତଭଣ୍ଡା ତ ପଡ଼ିନାହିଁ। ତ ଏବେ ଆଳୁଟା ଭାଜିକି ବନେଇଲି, ବନେଇମି ହେଉଛି ଆଳୁଟା ଭଜା ସରିଗଲାଣି, ଆଉ ବନେଇମି କେମିତି ଚିକେନଟା ଆଜି କେମିତି ଟେଷ୍ଟ ଲାଗୁଛି। ଏମିତି ମୁଁ କେବେ ବି ରାନ୍ଧେନି, ଫାର୍ଷ୍ଟ ଟାଇମ୍ ରାନ୍ଧୁଛି ନା କ'ଣ?
ହଁ।
ଗେଲି ଝିଅ କହିଲା, ମା ଆଜି ଆଳୁଟାକୁ ସନ୍ତୁଳିକିନା ଭାଜିକିନା ରାନ୍ଧ, କେମିତି ଲାଗୁଛି ଚିକେନଟା, ନା କ'ଣ?
ଆମର ପିଆଜି ହେଇ ଆସିଲାଣି, ସେଥିପାଇଁ ମା ଲଙ୍କା ପକେଇଦେଲେ। ଏ ମସଲା କିଛି କିଛି ପକେଇବେ, ନ ପକେଇଲେ ହବ କେମିତି?
ଗେଲି ଝିଅ ଖାଇବ, ଖାଲି ଗୋଟେ ପିସ୍ ନା ଗେଲି ଝିଅ ଖାଇବ ନା?
ଚାମଚ ଝୋଳ।
ଚାମଚ ଝୋଳ।
ଆଉ ଗୋଟେ କମ୍ ଆଳୁ।
ଗରମ ମସଲା ପଡ଼ିଲା। ବାପା ଆଇଲାକୁ ପୁରାପୁରି କ'ଣ ମସଲାଟା ହେଇଯିବ।
ମସଲା ହେଇଯିବ।
ନା?
ଖାଇବା ତାପରେ ଦେଇକି।
ତାପରେ ଖାଇବା। ଆଉ ଗେଲି ଝିଅ ହାପୁରି ଖାଇବ ଗରମ ଭାତ।
ହଁ।
ନା?
ହଁ। ମସଲା ପ୍ରସ୍ତୁତ କରିସାରିଲେଣି, ପୁରା ନାଲି ନାଲ କରିଦେଇଛନ୍ତି। ଆମ ବାପା ଏପଟେ ଆସି ପହଞ୍ଚିଗଲେଣି। ଚିକେନ ନେଇକି ଆସିଗଲ ନା?
ହଁ ମା, ତୁ କିଛି ଖାଉଥିଲୁ ନା?
ଭୁଜା ଖାଉଥିଲି।
ଭୁଜା ଖାଉଥିଲୁ?
ଭୁଜା ଖାଉଥିଲି, ଭୋକ ଲାଗିଲା।
ହଁ ନା?
ହଁ ଲୋ।
ଚିକେନ ନେଇକି ଆସିନି।
କେତେ କିଲୋ ଚିକେନ?
କିଲେ ମା ପରା କହିଲୁ।
କିଲେ। ତ ଆମ ଚିକେନ ବି ଆସିଗଲା। ଆଉ ଦହି ପ୍ୟାକେଟ୍ ଆଣିଛ ନା?
ତମ ଚିକେନ ଆଣିଲା
ଭୁଲି ଯାଇଥିଲ ମା।
ଚିକେନ ଆଣିଲା ବେଳକୁ ନାହିଁ, ମୁଁ ଆଡ଼େ ପୁରା ମସଲା ରେଡି।
ହଁ, ଠିକ ଅଛି, ତାହେଲେ ଦିଅ।
ହେଲା।
ତ ମୋ ମା ଦେଖୁଛନ୍ତି, ଗଣ୍ଠି ଗଣ୍ଠି ଦେଇଛନ୍ତି ନା ମାଂସ ଦେଇଛନ୍ତି। ଆମେ ସବୁବେଳେ ଗଣ୍ଠି ଖାଏ, ଖାଲି ମୋ ବାପା ଚେରୁଆ ଖାଆନ୍ତି।
ଆସିଛି, ଆଜି ଗୋଟେ ଅଲଗା ପ୍ରକାର ରାନ୍ଧିଛି। ଜାଣିଛ, ଆଜି ନା ଆଳୁଟାକୁ ଟିକେ ଆଜି ସନ୍ତୁଳି ଦେଇଛି ତେଲରେ, କେ ଲାଗିବ?
ବଢିଆ ଲାଗିବ।
ବଢିଆ ଲାଗିବ। କେମିତି ଟେଷ୍ଟ ହେଇଛି?
ଏ ଢାଳନି ଦେଖିଆ, ରୁମ ଫୁମ ଥିବ, ପରିଷ୍କାର ହେଇଛି ନା। ତ ଦେଖୁଛ, ଭଲ ଜିନିଷ ଆଣିଛି।
ହଁ, ବଢିଆ, ମାନେ ଗଣ୍ଠି ଗଣ୍ଠି ନେଇକି ଆସିଛ। ତ ଗେଲି ଝିଅ ସାଙ୍ଗମାନେ ଗଣ୍ଠି ଖାଇବା ପାଇଁ ଟିକେ ଭଲ ପାଏ।
କାଞ୍ଚୁରୁ।
କାଞ୍ଚୁରୁ।
ମୁଁ ବି ଟିକେ ଖାଇବା ପାଇଁ ଭଲ ପାଏ। ତ ମାଂସ ପଡ଼ିଗଲା ଆମର।
ବଡ଼ ଦୁଃଖର କଥା।
ମସଲାର ପଡ଼ିଗଲା ମାଂସ।
ତ ବଡ଼ ଦୁଃଖର କଥା।
କଣ?
ମୋ ବାପା ଦହି ଆଣିନାହାନ୍ତି।
ମୁଁ ଭୁଲି ଯାଇଛି ଲୋ ମାମା।
ସିଏ ଭୁଲିଯିବେ, ଭୁଲା ମନ ଟିକେ। ଆଉ ମସଲା ଠିକ ସଫିସିଏଣ୍ଟ ହେଇଛି?
ହଁ, ମସଲା ସଫିସିଏଣ୍ଟ।
ହେଁ।
ହେଇଛି।
ପୂଜାରୀ ବଡ଼ ଠିକ ପୂଜାରୀ।
ହେଁ?
ପୂଜାରୀ ବଡ଼ ଠିକ ପୂଜାରୀ।
ତମେ ରାନ୍ଧିବ, ଆଉ ଥରକୁ ତମେ ରାନ୍ଧିବ, ହେଲା ବାବା ମା।
ମୁଁ ଦେଶୀ ରାନ୍ଧିବି।
ବାପା ମା ଏଇଟା କହିଲେ, ସେଟା ମତେ ରାନ୍ଧି ଦେଲେନି।
ହେଁ?
ଏମିତି ରାନ୍ଧି।
ହଁ ନା।
ନା, ଗେଲି ଝିଅ କହିଲା ମୁଁ ରାନ୍ଧିବି ବୋଲିକି। କହିଲା ମୁଁ ରାନ୍ଧିବିନି, ମା ହାତରେ ବହୁତ ଟେଷ୍ଟ ଲାଗିବ। ଏ ବଡ ଚାଲାକ ଅଛି ଗେଲି ଝିଅ।
ହଁ ନା।
ହଁ।
ସସ୍ମିତା ବଢିଆ କଷୁଛନ୍ତି, ବାସ୍ନା କିସ ଦଉଛ ସସ୍ମିତା?
ଭଲ ବାସୁଛୁ।
ହଁ।
ଆଜ୍ଞା।
ହେଇଗଲାଣି ନା?
ଏଇ ପରା।
ଏବେ କାହାକୁ ମର୍ଡର ହେଇଯିବ।
ଆ।
କଣ କାହାକୁ ମର୍ଡର କରିବୁ ଲୋ?
କଦଳୀ ପତ୍ରକୁ।
କଦଳୀ ପତ୍ରକୁ। ହଁ, ଯିବା ମା। ଏଇ ମୋ ଝିଅ ବାହାରିଲାଣି।
ଯା ଯା, କଦଳୀ ପତ୍ର କାଟିଣି, ହେଇଗଲାଣି ଚିକେନ।
ହେଇଗଲାଣି।
ହଁ।
ହଉ। ଆଉ ଦେଖ, କାଟିବୁ ଲୋ ମା।
ଆଜ୍ଞା।
ଦେଖି କାଟିବୁ ଲୋ। ସେ କଦଳୀ ପତ୍ର ଗୋଟେ କାଟି ପାରୁନା ଲୋ ମା। କୁନ୍ଥେଇ ପକଉଛୁ ନା କିସ ଲୋ ମା? ମା କାଟିଦେଲା।
କେତେ କଷ୍ଟରେ କାଟିଛି, ଭାତଟା ଖିଆଯିବ ବୋଲି।
ହଉ, ଚାଲ।
ଆସ। ଚିକେନ ହେଇଗଲାଣି ଆଉ କେତେ ସୁନ୍ଦର ଲାଲ ଲାଲ ଦିଶୁଛି। ଆଉ ବାପାଙ୍କୁ ବୋଝ ଭୋକ ଲାଗିଲାଣି, ସେ ହାତ ଧୋଇକି ବସି ସାରିଲେଣି। ଆଉ ମୋ ମା ଏପଟେ ଭାତ ନେଇକି ଆସିଲେଣି।
ଆସେ, ବସେ।
ହଁ, ବସୁଛି।
ଗେଲି ଝିଅ ପେଟରେ ଆଜି ମୂଷା ଦୌଡ଼ିନି କିଲୋ?
ବହୁତ ଜୋରସେ।
ଆରେ, ଗୋଟେ ପତ୍ର କିଣି ଆସିଛୁ।
ହଁ, ଆମେ କିନା ବସିକି ଖାଇବା।
ତଡ଼କା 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 କରିଥାଉଛି।
ପତଳା ଭାତ ହେଇଛି, ଧୀରେ ଧୀରେ
ପତଳା ଭାତ?
ତାପରେ ଆଜି ଏମିତି ପତ୍ରରେ ଖାଇବା, ଗୋଟାଳିଆ ପତ୍ରରେ।
ଷ୍ଟାଇଲର ଭାତ ଦିଆ। ଏଇଟା କିସ ମାନେ କି ସେଟା ବନ୍ଧ ବନ୍ଧା ଗଲା ନା?
ବନ୍ଧ ବନ୍ଧା ଗଲା।
ଏଇଟା ସେତୁ ବନ୍ଧ ବନ୍ଧା ଗଲା।
ଏବେ ଡେଗିଚି ଘିନି ଆସିଲେଣି, ଚିକେନ ଡେକ୍ଚି।
ଚିକେନ ଡେକ୍ଚି।
ଭାତ ଦିଟା ଦେଇଦିଅ, ଖାଇଦେବେ।
ଆର କାଞ୍ଚୁରୁ ଆସିଗଲା।
ତ ମୋର କାଞ୍ଚୁରି ଆସିଗଲା, କାଞ୍ଚୁରି ମୋର ଫେଭରେଟ୍।
ଫେଭରେଟ୍।
ତ ମା ଆଜି ଗଣ୍ଠି ଗଣ୍ଠି ଗୁଡ଼ା ସବୁ ଖାଇବେ ମୋ ମା ଆଜି।
ତୁ ଖାଇବୁନି?
ନା, ଖାଇନି ମୁଁ।
ଗୋଟେ ଖାଇବୁ।
ମୁଁ ପରା ଗୋଟେ ପିସ୍ ଖାଇବି, କାଞ୍ଚୁଟା ଖାଲି ଖାଇଦେବି, ଆଉ ଖାଇବି।
ସତରେ?
ହଁ।
କଣ କହିଲୁ ଲଗେଇଲି ଝିଅ?
ବାବା, ତମେ କଣ ଖାଇବ?
ମୋର ସେଇ ଗୋଟେ ଚେରୁଆ ଖାଇଦେବି।
ହଁ, ବାବା ଅଧିକ ଖାଇବେନି, ବାବା ଗୋଟେ ଖାଇବେ।
ଖାଇ କହିଲୁ କେମିତି ଟେଷ୍ଟ ହେଇଛି।
ହଁ।
ଖା। ଝିଅ ବସିଗଲା ନା ଖାଇତେ?
ତୁମେ ଆସ।
ଗେଲି ଝିଅ ପେଟରେ ମୂଷା ଦୌଡୁଥିଲା, ଏବେ ମୂଷା ମାନେ ଶାନ୍ତ ହେଲେ ନା ହେଇନି?
ତଡ଼କା ତଡ଼କା ତଡ଼କା।
ତଡ଼କ ତଡ଼କ ଦୌଡୁଛନ୍ତି। ଇସ୍, ତମ ପେଟରେ କଣ ଦୌଡୁଛନ୍ତି ରେ?
ଆଁ?
ତମ ପେଟରେ କେମିତି ଦୌଡୁଛନ୍ତି?
ମୋ ପେଟରେ କୁମ୍ଭୀର।
ଇସ୍, ଆଉ କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି ଚିକେନ ଝୋଳ?
ବଢିଆ ହେଇଛି।
ହେଁ?
ବଢିଆ ହେଇଛି।
ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ତୁମେ ଆସ।
ମୁଁ ଯିମି। ଗେଲି ଝିଅ ତ ଡାକୁନି, ଏକଲା ଏକଲା ଖାଇଦଉଛୁ। ଏସ୍, ମୋ ଗେଲି ଝିଅର କେମିତି ଡାକ।
ଭାତ ନିଅନ୍ତୁ।
ଏସ୍, ଗେଲି ଝିଅ ଆଉ ତା ବାପା ଦି ହାତରେ ଢାଳିକି ଖାଉଛନ୍ତି ପ୍ଲେଟରେ। ଗେଲି ଝିଅ ପେଟରେ ଟିକେ ମୂଷା ଶାନ୍ତ ହେଲାଣି, ସାଙ୍ଗମାନେ ଦେଖିପାରୁଥିବେ। ବଢିଆ ଲାଗୁଛି ହେଁ?
ମାଙ୍କୁ ମୁଁ ଆଜି ଖୋଇ
ବଢିଆ ଟେଷ୍ଟ ଲାଗୁଛି ହେଁ?
ନିଅ।
ପୁରା ପୁରା ମସ୍ତ ହେଇଛି। ଆଉ ସସ୍ମିତାଙ୍କ ହାତ ରନ୍ଧା ମାନେ ଚିକେନ ଝୋଳ କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ଲାଗୁଛି କହୁନ? ହେଲେ ବଢିଆ ଲାଗୁଛି। କେମିତି?
କ୍ୱାଲିଟି ଲାଗୁଛି।
କ୍ୱାଲିଟି ଲାଗୁଛି। ହେଁ, ତତେ ମା କେମିତି ଲାଗୁଛି କହିଲୁ? ଏସ୍, ଦି ହାତରେ କଲା, ଦେଖିଲ, ଏତେବେଳକୁ ମନଟା ଟିକେ ଖୁସି ହେଲା। ହେଲା, ତମେ ତ ଖାଲି ଖାଲି କହିଲ, ଆଉ କିଛି କହିଲେ।
ଭଲ ହେଇଥାଉ, ଖରାପ ହେଇଥାଉ, ଖାଲି ଏମିତି କଥା କଥା।
ହଉ ସାଙ୍ଗମାନେ, ଦେଖିଲେ ଆଜି ମାନେ ରବିବାରରେ ଆମର ହେଲା ଚିକେନ ଝୋଳ ଆଉ ଗରମ ଭାତ।
ଘରେ କଣ ହେଇଛି?
ଆଉ ତା ସାଙ୍ଗ ଏସ୍, ଆପଣଙ୍କ ଘରେ କ'ଣ ଅଛି? ଆଉ ସାଙ୍ଗମାନେ, ମୋର କଂସେ ମୁଢ଼ି ଆସିଛି, କାହିଁକି ନା ମୁଢ଼ି ଟିକେ ମୁଁ ଖାଇବା ପାଇଁ ବେଶୀ ଭଲ ପାଏ ଚିକେନ ଝୋଳ ସହିତ। ଚିକେନ ହଉ, ଦେଶୀ ହଉ, ସେ ଯାହା ବି ହଉ, ମୋର ଟିକେ ମୁଢ଼ି ବେଶୀ ପ୍ରିୟ ମାଂସ ହେଲା ମାନେ। ସେଥିପାଇଁ କଷେ। ଗେଲି ଝିଅରେ ବି କେମିତି, ତୋର ମୁଢ଼ି ପସନ୍ଦ ନା ପସନ୍ଦ ନୁହେଁ? ହେଁ, ବହୁତ ପସନ୍ଦ। ସାଙ୍ଗମାନେ, ଆଜି ମୁଁ ତ କେମିତି ରାନ୍ଧିଲି ତରକାରୀଟେ ଦେଖେଇଲି, ଚିକେନ ଝୋଳଟେ। ତ ଆପଣମାନଙ୍କୁ ଯାହା କିଛି କମତି ହେଇଥିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲେ, ବାଏ ବାଏ।